ଧଳା ଜହର କେସ୍ର ନୂଆ ମୋଡ଼। ଜଣେ ବୃତ୍ତିଗତ ସାମ୍ବାଦିକ କପୋଳକଳ୍ପିତ କାହାଣୀ ରଚନା କରି ବବିନା ପଣ୍ଡା ଘରେ ପଶି ଦମନ ଲୀଳା ରଚନା କରିଥିଲେ ବୋଲି ଧୀରେ ଧୀରେ ଖୋଲୁଛି ଗୁମର। ଦେଖନ୍ତୁ ଉକ୍ତ ବିଷୟରେ ଆଧାର ନ୍ୟୁଜ୍ ଓଡ଼ିଆର ଏକ ବିଶେଷ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ବାଲିକୁଦା ପୋଲିସ ଚୌକି ଅଧୀନ ବ୍ରାହ୍ମଣୀ ଗ୍ରାମର ବାବାଜୀ ପଣ୍ଡାଙ୍କ ନାମରେ ବାରମ୍ବାର ଅଭିଯୋଗ ହେଇ ଆସୁଥିଲା ସେ ଡ୍ରଗ୍ସ ବେପାର କରୁଛନ୍ତି। ଏ ବିଷୟରେ ପୂର୍ବରୁ ବିନା ନୋଟିସରେ ଫାଣ୍ଡି ଘେରାଉ, ଏପରିକି ଥାନାରେ କିମ୍ବା ଫାଣ୍ଡିରେ ଲିଖିତ ଅଭିଯୋଗ ନ କରି ଗତ 19 ତାରିଖରେ ବାବାଜୀ ପଣ୍ଡା ଘରେ ଶତାଧିକ ଲୋକ ପ୍ରବେଶ କରି ବାବାଜୀଙ୍କ ପତ୍ନୀଙ୍କୁ ଅସଦାଚରଣ, ଚୋରି ଏବଂ ଅପହରଣ ଭଳି ଦଫା ଲାଗିଛି ସାମ୍ବାଦିକଙ୍କ ନାମରେ। ବାଲିକୁଦା ପୋଲିସ 149/2021ରେ ମାମଲା ରୁଜୁ କରି ଆଇପି ସେକ୍ସନ 452, 427, 379, 354 ଏ, 354 ବି, 323, 294, 435, 5, 6 ଏବଂ 34 ଭଳି ଦଫା ଲଗାଇ କେସ୍ର ତଦନ୍ତ ଚଲାଇ।
ବବିନା ପଣ୍ଡା, ଘର ହେଲା ବ୍ରାହ୍ମଣୀ। ଗତ 19 ତାରିଖ ଦିନ ଗୋଟେ ସାମ୍ବାଦିକ, ତା ନାଁ ହେଲା ସୋମନାଥ ପରିଡ଼ା, ବାପାଙ୍କ ନାଁ ହେଲା ସୁବାସ ପରିଡ଼ା, ଘର ଓଳାସ। ସିଏ କାଲି କିଛି ଗତ 19 ତାରିଖ ଦିନ କିଛି ଲୋକଙ୍କୁ ଆଣି ମୋ ଘରେ ପଶି ମୋତେ ବାଡ଼ିଆ ବାଡ଼ି କରି, ମୋ ଘର ଦ୍ୱାର ଜିନିଷ ଭଙ୍ଗା ଭଙ୍ଗି କରି, ମୋ ଇଜ୍ଜତ ମହତ ନେଇ, ମୋ ଗଡ଼ରେଜ ଖୋଲି, ମୋର 13 ଗ୍ରାମର ମଙ୍ଗଳସୂତ୍ର, ମୋ ଟିଭିକି ଭାଙ୍ଗି, ମୋ ରେଡ଼ିଓକୁ ଭାଙ୍ଗି, ମୋ ଘରେ ଯେତକ ଜିନିଷପତ୍ର ଥିଲା ତାକୁ ପକାପକି କରି, ମୋ ସ୍ୱାମୀକି ନେଇ ତା ଗାଡ଼ି ପୋଡ଼ି, ମୋ ସ୍ୱାମୀକି ନେଇ କେଉଁଠି ରଖିଛନ୍ତି କାଲିଠାରୁ ମୁଁ ବି ତାଙ୍କୁ ପାଉନି। ଥାନାରେ ଏଫଆଇଆର୍ ଦେଇଥିଲି, କେସ୍ ଲାଗିଛି 149, 149, ଦଫା ଲାଗିଛି 500, 432, 452, 427, 369, 345 ଏ, 354 ବି, 332, 294, 435, 560, 506, 34। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଘରେ ପଶି ଗୋଟେ ସାମ୍ବାଦିକ ଯେହେତୁ ଏମିତି ମୋ ଇଜ୍ଜତ ମହତ ଭଲ ମନ୍ଦ ନେଇଛି, ବାଡ଼ିଆ ପିଟା କରୁଛି, ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି, ମୋତେ ଆପଣମାନେ ନ୍ୟାୟ ଦିଅନ୍ତୁ।
ଅପରପକ୍ଷରେ ନଲରା ଗ୍ରାମର ବଚନ ସ୍ୱାଇଁଙ୍କ ପିତା ଅଭୟ ସ୍ୱାଇଁ କରିଥିବା ଲିଖିତ ଅଭିଯୋଗକୁ ବାଲିକୁଦା ପୋଲିସ 147 ନମ୍ବର କେସ୍ ପଞ୍ଜୀକୃତ କରିବା ସହ ତଦନ୍ତ ମଧ୍ୟ ଜାରି ରଖିଛନ୍ତି, ଯେଉଁଥିରେ ଶ୍ରୀ ଅଭୟ ସ୍ୱାଇଁ ତାଙ୍କର ପୁତ୍ର ନିକଟସ୍ଥ ମଦ ଦୋକାନରୁ ଅତ୍ୟଧିକ ମଦପାନ କରି ଅନନ୍ତପୁର ଆଡ଼େ ଯାଇଥିଲେ ବୋଲି ସ୍ପଷ୍ଟ ଲେଖିଛନ୍ତି। ବୁଦ୍ଧିଜୀବୀଙ୍କ ପ୍ରଶ୍ନ, ଯଦି ଅଭୟ ସ୍ୱାଇଁଙ୍କ ଲିଖିତ ଅଭିଯୋଗ ନ ଦେଖି ଜଣେ ମହିଳାଙ୍କ ଘର ଭିତରେ ପଶି ଆକ୍ରମଣ, ଏପରିକି ଲୁଟପାଟ ସହ ଫାଣ୍ଡି ସାମ୍ନାରେ ଗାଡ଼ି ପୋଡ଼ାଯାଉଛି, ତେବେ ପୋଲିସ ଦଫା ଲଗାଇ ଶିଥିଳ କାହିଁକି? ଅନ୍ୟପକ୍ଷରେ ଏନ୍ଡିପିଏସ୍ ଆକ୍ଟ 1985 କୁହେ, ଧଳା ଜହର ବିକ୍ରୟ ଉପରେ ନିୟନ୍ତ୍ରଣ ଆଣିବା ପାଇଁ ଅବକାରୀ ବିଭାଗ ତତ୍ପରତା ଦେଖାଇବା କଥା। ଅବକାରୀ ବିଭାଗ ଉପରେ ଚାପ ନ ପକାଇ ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ସ୍ୱଳ୍ପ ସଂଖ୍ୟକ ଫାଣ୍ଡି କର୍ମଚାରୀ, ଯେଉଁଠାରେ 8 କର୍ମଚାରୀ ସ୍ଥାନରେ 3 ଜଣ କର୍ମଚାରୀ ଅଛନ୍ତି, ତାଙ୍କ ଉପରେ ଦମନ ଲୀଳା, ଏପରିକି ଫାଣ୍ଡି ଆଗରେ ଗାଡ଼ି ପୋଡ଼ିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅଞ୍ଚଳର ବୁଦ୍ଧି। Bureau report, Aadhaar news Odia.